ଦରବାରରେ ସମ୍ମାନିତ ହେଲେ ଓଡ଼ିଆ ପୁଅ ତଥା ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଲଣ୍ଡନରେ ସେଣ୍ଟ୍ରାଲ ବ୍ୟାଙ୍କିଂ ପକ୍ଷରୁ ତାଙ୍କୁ ପ୍ରଦାନ କରାଯାଇଛି ଗଭର୍ଣ୍ଣର ଅଫ୍ the year ପୁରସ୍କାର। ସେଣ୍ଟ୍ରାଲ ବ୍ୟାଙ୍କିଂ ଆୱାର୍ଡ 2023ରେ ତାଙ୍କୁ ଏହି ସମ୍ମାନ ମିଳିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର 25ତମ ଗଭର୍ଣ୍ଣର ଭାବରେ ଦାୟିତ୍ୱ ତୁଲାଉଛନ୍ତି ଶକ୍ତିକାନ୍ତ ଦାସ। କୋଭିଡ ଭଳି ସଙ୍କଟ ବେଳେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ଏବଂ ସଫଳତାର ସହ ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥାକୁ ପରିଚାଳନା କରିବାରେ ତାଙ୍କର ଭୂମିକା ପାଇଁ ସେଣ୍ଟ୍ରାଲ ବ୍ୟାଙ୍କିଂ ପକ୍ଷରୁ ସମ୍ମାନଜନକ ଗଭର୍ଣ୍ଣର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, କେମିତି ଦେଖୁଛନ୍ତି ଯେତେବେଳେ ଶକ୍ତିକାନ୍ତ ଦାସଙ୍କୁ ଗଭର୍ଣ୍ଣର ଅଫ୍ the year ପ୍ରଦାନ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ପରିଚାଳନା କୋଭିଡ ସମୟରେ ସେ କରିଥିଲେ, ତାର ଇଏ ଆୱାର୍ଡ ବା ଏହି ସଫଳତା କୁହାଯାଇପାରେ?
ଶକ୍ତିକାନ୍ତ ଦାସ ଯିଏ ଜଣେ ଓଡ଼ିଆ ପୁଅ ଏବଂ 25ତମ ଗଭର୍ଣ୍ଣର, ସେ କ୍ରାଇସିସ୍ ସମୟରେ ଏବଂ ସମସ୍ତେ ଜାଣିଛନ୍ତି କୋଭିଡ ସମୟର କ୍ରାଇସିସ୍ ସବୁଠୁ ବଡ କ୍ରାଇସିସ୍ ଗ୍ଲୋବାଲ ମ୍ୟାପରେ। ସେଇ ସମୟରେ ଯୋଉ ପ୍ରକାରେ ଆର୍ଥିକ ବ୍ୟବସ୍ଥାକୁ ପରିଚାଳନା କଲେ, ଯୋଉ ପ୍ରକାରେ ରିଜର୍ଭ ବ୍ୟାଙ୍କ ତାର ଯୋଉ ଯୋଉ କ୍ଷମତା ଅଛି ତାକୁ ଠିକ ଭାବରେ ୟୁଟିଲାଇଜ କଲା ଏବଂ ଯୋଉ ଗୋଟେ ସମତୁଲ ପରିସ୍ଥିତିକୁ ଆଣିଲା ଏବଂ ନିୟନ୍ତ୍ରଣାଧୀନ ରଖିଲା, ସେଥି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶ୍ରୀଯୁକ୍ତ ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଭଳି ଜଣେ ଓଡ଼ିଆ ପୁଅ ଏବଂ ଭାରତୀୟ ଯିଏକି ଅତି କୃତି ଏବଂ ଅତି ସକ୍ସେସଫୁଲ ଗଭର୍ଣ୍ଣର ହିସାବରେ ସାରା ପୃଥିବୀରେ ଆଜି ରେକଗ୍ନାଇଜ ହେଲେ, ସେଇଟା ସବୁ ଓଡ଼ିଆଙ୍କୁ, ସବୁ ଭାରତୀୟଙ୍କୁ ଗର୍ବିତ କରୁଛି। ଏବଂ ଏକଥା ମଧ୍ୟ ସମସ୍ତେ ଜାଣନ୍ତି ଯେ ଶ୍ରୀଯୁକ୍ତ ଦାସଙ୍କ ପୂର୍ବରୁ ସଦାବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଫାଇନାନ୍ସ ମିନିଷ୍ଟ୍ରି ମଧ୍ୟରେ ଗୋଟେ ଟସଲ ଚାଲିଥିଲା। କିନ୍ତୁ ଯେତେବେଳେ ଶ୍ରୀଯୁକ୍ତ ଦାସ ଆସିଲେ, ଗଭର୍ଣ୍ଣର ହେଲେ, ତା ପରଠାରୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୋଇ, କୌଣସି ପ୍ରକାର ଡିସଆଗ୍ରିମେଣ୍ଟ ନ ହୋଇ, ଉଭୟ ଭାରତ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉ ତାଙ୍କର ଦାୟିତ୍ୱକୁ ଠିକ ଭାବରେ ପରିଚାଳନା କରିଛନ୍ତି, ସେଥିପାଇଁ ଶ୍ରୀଯୁକ୍ତ ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯିବା ସଙ୍ଗେ ସଙ୍ଗେ ତାଙ୍କର ଏଇ ରେକଗ୍ନିସନ ପାଇଁ ଆମେ ସମସ୍ତେ ତାଙ୍କୁ କଂଗ୍ରାଚୁଲେଟ କରୁଛୁ।
ବିଲକୁଲ କଂଗ୍ରାଚୁଲେଟ କରିବାର କଥା, କିନ୍ତୁ ସ୍ୱାଭାବିକ କଥା ଇଏ ସବୁଠୁ ବଡ଼ କଥା ହେଲା ଯେତେବେଳେ କୋଭିଡ ସମୟରେ, ଯେମିତି ଆପଣ କହୁଛନ୍ତି, କୋଭିଡ ସମୟରେ ଯେଉଁ ଅର୍ଥନୀତିର ବ୍ୟବସ୍ଥା ରହିଥିଲା, ପୁରା ବିଶ୍ୱ ଯେତେବେଳେ କୋଉଠି ନା କୋଉଠି ଅର୍ଥ ସଙ୍କଟ ରହିଥିଲା ଅନେକ ରାଜ୍ୟରେ, ଅନେକ ଦେଶରେ ଯଦି ଆମେ କହିବା, କିନ୍ତୁ ସେଇ ସମୟରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କଥା କୁହନ୍ତୁ କିମ୍ବା ଭାରତୀୟ ବ୍ୟାଙ୍କିଂ ଇଏ ଯେଉଁ ବ୍ୟବସ୍ଥା ରହିଥିଲା, ଭାରତରେ ସେଭଳି ସଙ୍କଟ ଦେଖାଯାଇ ନାହିଁ। ଏତେ ବଡ଼ ଯେତେବେଳେ କୋଭିଡ ଚାଲିଥିଲା ଏବଂ ତାକୁ ଗୋଟେ ପଟେ ନିୟନ୍ତ୍ରଣ କରାଯାଉଥିଲା, ଅନ୍ୟପଟେ ପୁରା ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ଏବଂ ସେହି ସମୟରେ ଶକ୍ତିକାନ୍ତ ଦାସଙ୍କର ଯେଉଁ ଭୂମିକା ରହିଥିଲା ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଯେଉଁଥିପାଇଁ କି ଆୱାର୍ଡ ପ୍ରଦାନ କରାଯାଉଛି।
ଆପଣ ଆଉ ଗୋଟେ ବଡ କଥା ହଉଛି, ଦେଖନ୍ତୁ, ଭାରତ ଭଳି ଦେଶ ଯିଏ କୋଭିଡର ଯୋଉ ସଙ୍କଟ ତାର ସମ୍ମୁଖୀନ ହେଇଥିଲା, କିନ୍ତୁ ସେଥିରୁ ଯେତେବେଳେ ବଡ ବଡ ଦେଶ ବାହାରି ପାରି ନଥିଲେ, କିନ୍ତୁ ସେଇ ସମୟରେ ଭାରତ ପୁରା ନର୍ମାଲ ସ୍ଥିତିକୁ ଆସିବା ସଙ୍ଗେ ସଙ୍ଗେ ଆଜି ଗ୍ରୋଥ ପାଥରେ ଏବଂ ସାରା ବିଶ୍ୱରେ ପଞ୍ଚମ largest economy, fifth largest economy recognise ହେଇଛି। ଏବଂ ତା ସଙ୍ଗେ ସଙ୍ଗେ ଦ୍ରୁତ ଗତିରେ ଭାରତର ଯୋଉ ଅଭିବୃଦ୍ଧି ଦେଖାଦେଇଛି, ବର୍ତ୍ତମାନ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, 6.5%ରୁ ଉର୍ଦ୍ଧ୍ୱ ଯୋଉ ଗ୍ରୋଥ ପାଥ ଏବଂ ତା ସାଙ୍ଗରେ ଯୋଉ ପ୍ରକାର ରିଫର୍ମ।
ସେତେବେଳର ପରିଚାଳନା ଏବଂ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ଏବଂ ସିଏ ସେଥିପାଇଁ ସବୁଠାରୁ ବଡ଼ ଭୂମିକା ରହିଛି ଶକ୍ତିକାନ୍ତ ଦାସଙ୍କର ଏବଂ ତାଙ୍କୁ ଏହି ସଫଳତା ମିଳିଛି ବା ସମ୍ମାନ ମିଳିଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହୋଇଥିଲେ।